ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କି କେବେ ପୋଷ୍ଟାଲ୍ ଏକ୍ଜାମ୍ ହେବାର ପସିବିଲିଟି ବା ପ୍ରୋବାବିଲିଟି ରହିଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରୁଛନ୍ତି, ମେସେଜ୍ ପଠାଉଛନ୍ତି କି କେବେ ମାନେ ପୋଷ୍ଟାଲ୍ ଏକ୍ଜାମ୍ ହେବ ଭାଇ ଟିକେ କୁହନ୍ତୁ, କେବେ ମାନେ ଏକ୍ସପେକ୍ଟ କେବେ ଆମେ କରିପାରିବୁ କି ଏଇ ଭିତରେ ସବୁ ଏକ୍ଜାମ୍ ହେଇପାରେ। ତ ସେଇ ମୁଁ ଭାବିଲି ସିଓର ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ କିଛି ମାନେ ଆଇଡ଼ିଆ ଦେଇପାରିବି କି ଏଇ ଭିତରେ ହିଁ ଟାଇମ୍ ଭିତରେ ହେଇପାରିବ। ତ ଦେଖନ୍ତୁ, ଆମେ ଯଦି ଲାଷ୍ଟ ଇୟର୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆଉ ତା'ର କେବେ ଏକ୍ଜାମ୍ ହେଇଥିଲା ଯଦି ଆମେ ଜାଣିବା, ତ ଏଇ ବର୍ଷରେ ବି ଆମେ ଗୋଟେ କିଛି ଆଇଡ଼ିଆ ଲଗେଇ ପାରିବା। ତାପରେ ଆମେ ଗୋଟେ କିଛି ଆଭରେଜ୍ ଟାଇମ୍ ବାହାର କରିପାରିବା କି ହଁ, ଏଇ ଭିତରେ ହିଁ ଏକ୍ଜାମ୍ଟା ହେଇପାରେ। ଠିକ୍ ଅଛି। ତ ଆମେ ଏବେ ଜାଣିନେବା କି ଗତ ବର୍ଷ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କେବେ ରହିଥିଲା, ତା'ର ଏକ୍ଜାମ୍ କେବେ ରହିଥିଲା, କେବେ ରେଜଲ୍ଟ ବାହାରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରହିଲା ଯେଉଁଟାକି 2017 ମସିହାରେ ମାନେ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟା, ଯେଉଁଟାକି ଦେଖନ୍ତୁ କେବେ ବାହାରିଥିଲା ଏହା ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି 19/1/2017 ବା ଜାନୁଆରୀ 19ରେ ବାହାରିଥିଲା। ଆଉ ଏହାର ଶେଷ ତାରିଖ କେତେ ଥିଲା ନା 17 ଫେବୃଆରୀ 2017 ଥିଲା। ତ ଆପଣ ଭାବୁଥିବେ କି ତାପରେ କେବେ ଏକ୍ଜାମ୍ ହେଇଥିଲା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ PDF file ଦେଖୁଛି ଯେଉଁଥିରେ କି ଲେଖା ହେଇଛି କେବେ ଏକ୍ଜାମ୍ ହେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଲା ଗତ ବର୍ଷର ଏକ୍ଜାମ୍ ଡେଟ୍, ଯେଉଁଟାକି ଏଥିରେ ଅଛି 16/4/2017 ବା ଆପଣ କହିପାରିବେ ଏପ୍ରିଲ 16ରେ। ଠିକ୍ ଅଛି। ତ ଗତ ବର୍ଷର ଯେଉଁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କେବେ ଥିଲା ନା ଫେବୃଆରୀ ମାସ 17ରେ। ଠିକ୍ ଅଛି। ତ ଡିଫରେନ୍ସ କେବେ ରହୁଛି ଦେଖନ୍ତୁ, ଡିଫରେନ୍ସ ଯଦି ଆପଣ ଦେଖିବେ ତ ଓନ୍ଲି 2 ମନ୍ଥସ୍ ରହୁଛି। ଠିକ୍ ଅଛି, 2 ମନ୍ଥସ୍। ତ ସେମିତି ଆମେ ବି ଏଇ ବର୍ଷର ଯଦି 2 ମନ୍ଥସ୍ ବାହାର କରିଦେବା ତ ବା ସ୍କିପ୍ କରିଦେବା, ତ ତାପରେ ଆମେ ଜାଣିପାରିବା କି ଏଇ ଭିତରେ ହିଁ ଏକ୍ଜାମ୍ଟା ହେଇଯିବ। ଠିକ୍ ଅଛି। ତ ଆମର 2018ରେ ଦେଖନ୍ତୁ, 2018 କଥା ମୁଁ କହୁଛି ଆପଣଙ୍କୁ। 2018 ଯେଉଁ ଥିଲା ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେବେ ଥିଲା ନା ଥିଲା ମାର୍ଚ୍ଚ ମାସ, ଯେଉଁଟାକି ମାର୍ଚ୍ଚ ମାସ 31। ଠିକ୍ ଅଛି, ମାର୍ଚ୍ଚ ମାସ ଲାଷ୍ଟରେ ଥିଲା ଏହାର ଲାଷ୍ଟ ଡେଟ୍। ତ ତାହେଲେ ଯଦି ଆମେ 2 ମାସ ପ୍ଲସ୍ କରିଦେବା କିମ୍ବା 2 ମାସ ଆଗେଇ ଦେବା, ତ କେବେ ହେବ ନା ମାର୍ଚ୍ଚ ମାସ ପରେ ଏପ୍ରିଲ, ମେ, ତ ମେ ମାସ 31 ତାରିଖ ହେବ ବା ମେ ମାସର ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଆପଣଙ୍କୁ ମନରେ ରଖିବା ପାଇଁ ପଡ଼ିବ କି ମେ ମାସର ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେବ। ମାନେ ମୋ କହିବା କଥା କି ଅଫିସିଆଲି ନୋଟିଫିକେସନ୍ ଏପର୍ଯ୍ୟନ୍ତ କିଛି ଆସିନି, ବଟ୍ ଆମେ ଗୋଟେ କିଛି ଏକ୍ସପେକ୍ଟ କରିପାରିବା କି ହଁ ଏଇ ଭିତରେ ହେଇପାରେ, ପ୍ରୋବାବିଲିଟି ରହିଛି। କାହିଁକିନା ଗତ ବର୍ଷ ବି 2 ମାସ ଗ୍ୟାପ୍ ଥିଲା, ମାନେ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆଉ ଏକ୍ଜାମ୍ ହେବା ଭିତରେ 2 ମନ୍ଥସ୍ ଗ୍ୟାପ୍ ଥିଲା। ଠିକ୍ ଅଛି। ତ ଏଇ ବର୍ଷ ବି 2 ମନ୍ଥସ୍ ଗ୍ୟାପ୍ ରହିପାରେ। ଗତ ବର୍ଷ ରେଜଲ୍ଟ କେବେ ହେଇଥିଲା? ରେଜଲ୍ଟ ଏଇଟା ଦେଖନ୍ତୁ, ରେଜଲ୍ଟ ଏଇଟା 7/7/2017। ଠିକ୍ ଅଛି। ମାନେ କହିବାକୁ ଗଲେ ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ ହେଇଥିଲା କେବେ ନା 16/4 ହେଇଥିଲା ଏକ୍ଜାମ୍ ଗତ ବର୍ଷ, ଆଉ ତାର ରେଜଲ୍ଟ କେବେ ବାହାରିଥିଲା ନା 7/7। ମାନେ କହିବାକୁ ଗଲେ ପାଖାପାଖି 3 ମାସ ପରେ, ଏକ୍ଜାମ୍ର 3 ମାସ ପରେ ରେଜଲ୍ଟ ବାହାରିଥିଲା। ତ ସେମିତି ଯଦି ଆମର ମେ ମାସର 31 ବା ମେ ମାସର ଲାଷ୍ଟ ଆଡ଼କୁ ଏକ୍ଜାମ୍ ହୁଏ, ଧରନ୍ତୁ ଗୋଟେ କଥାକୁ, ଠିକ୍ ଅଛି, ତ 3 ମାସ ପରେ ମାନେ May, June, July, August last ଆଡ଼କୁ ବାହାରିବ ରେଜଲ୍ଟ। ଠିକ୍ ଅଛି। ତ ଆମେ ଏଠି ଜାଣିଲୁ କ'ଣ ନା ଆମେ ଜାଣିଲୁ କି ମାନେ ମେର ଲାଷ୍ଟ ଆଡ଼କୁ ବା ମେ 31ରେ ହେବ ଏକ୍ଜାମ୍, ତ ଅଗଷ୍ଟ ଲାଷ୍ଟ ଆଡ଼କୁ ଆସିବ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ ପଚାରୁଛନ୍ତି କି କେଉଁ ବହି ପଢ଼ିଲେ କିମ୍ବା ପ୍ରିଫର୍ କଲେ କିମ୍ବା କିଣିଲେ ଭଲ ହେବ ଆପଣମାନଙ୍କ ପାଇଁ ଏ ପୋଷ୍ଟାଲ୍ ପାଇଁ। ଠିକ୍ ଅଛି। ତ ମୁଁ କାଲି ଗୋଟେ ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟି, ଯେଉଁଥିରେ ମୁଁ ଟୋଟାଲି ଡିଟେଲ୍ସ କହିବି, ଆପଣଙ୍କର ଯେତେ ସବୁ ଡାଉଟ୍ କନଫ୍ୟୁଜନ୍ ଅଛି କାଲି ଟୋଟାଲି କ୍ଲିୟର୍ କରିବି ପୋଷ୍ଟାଲ୍ ବିଷୟରେ। ଠିକ୍ ଅଛି। ତ ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ଟେ ଦିଅନ୍ତୁ, ଏମିତି ସବୁ ଭିଡ଼ିଓ ପାଇବାକୁ ହେଲେ ପ୍ଲିଜ୍ ଲାଇକ୍ଟେ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ସବୁ ଏଜୁକେସନାଲ୍ ଓଡ଼ିଆରେ ହିଁ ନେଇକି ଆସେ ଆପଣମାନଙ୍କ ପାଇଁ ଭିଡ଼ିଓ। ଠିକ୍ ଅଛି। ଆଉ ଯଦି ବେଲ୍ ଆଇକନ୍କୁ ବି ଦବେଇ ନାହାନ୍ତି, ଜାଣି ଜାଣି ଟିକେ ଦବେଇ ଦିଅନ୍ତୁ, କାହିଁକିନା ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯିବ ଆଉ ଦେଖିପାରିବେ ଆପଣମାନେ। ଠିକ୍ ଅଛି। ତ ଆପଣ ମୁଁ କହିଲି କ'ଣ, ଆପଣଙ୍କ ପାଖରେ ରହିଲା 50 ଦିନ ଆଉ, ତ ଆପଣ ଯାହା ବି ଷ୍ଟ୍ରାଟେଜି ରଖିଛନ୍ତି ଆପଣଙ୍କର ମାନେ ପୋଷ୍ଟାଲକୁ କ୍ରାକ୍ କରିବାରେ, ତାକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଆହୁରି ଅଧିକ ଅଧିକ ଟାଇମ୍ ପଢ଼ନ୍ତୁ। ତ ଏହା ଛଡ଼ା ମୁଁ ଆହୁରି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କୁ ଆହୁରି ଏହା ସବୁ ଫେସିଲିଟେଟ୍ କରିବ। ଠିକ୍ ଅଛି। ତ ଏହା ଥିଲା ଭିଡ଼ିଓଟିଏ। Thanks for watching.